Friends, good morning, ନମସ୍କାର, ଜୟ ଜଗନ୍ନାଥ and welcome back to the vlog. ଦେଖିପାରୁଥିବେ, ଆଜି ବାହାଘରର ଚତୁର୍ଥ ଦିନ, ଯେଉଁଟାକୁ କୁହନ୍ତି ଚତୁର୍ଥୀ ବାହାଘର ବା ଚଉଠି ବାହାଘର। ତ ନର୍ମାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଚତୁର୍ଥୀ ବାହାଘରଟା ସିକ୍ରେଟ୍ ଗୋଟେ ରୁମ୍ରେ ହୁଏ, ବଟ୍ ଆମର ସେଇ ରୁମ୍ରେ ଏମିତି ବ୍ୟବସ୍ଥା ନାହିଁ। ମାନେ ହୋମ ହେବ ଯାହାଦ୍ୱାରା କି ଫ୍ଲେମ୍ସଟା ଉପରେ, ତ ସେଇଭଳିଆ ବ୍ୟବସ୍ଥା ନାହିଁ, ରୁମ୍ ଭିତରେ ଜାଗା ନାହିଁ ସେମିତି। ତ ସେଇଥିଲାଗି ଆମର ଏଇଠି ଠାକୁର ଘର ପାଖରେ ହିଁ ବାହାଘରଟା ବ୍ୟବସ୍ଥା ହେଇଛି। ତ ଏଠି ଦେଖନ୍ତୁ, ନନା ଏଠି କ'ଣ କ'ଣ ସବୁ କରୁଛନ୍ତି। ଆଉ ଏଠି ଯେଉଁ କ୍ୟାମେରାମ୍ୟାନ୍ ଭାଇନା ଅଛନ୍ତି ନା, ତାଙ୍କୁ ଟିକେ ଲାଗୁଛନ୍ତି, କହୁଛନ୍ତି ନନା ଗୋଟେ ହେଲ୍ପର୍ ରଖ। ତ ନନା ଏଠି କହୁଛନ୍ତି, ଆମର ମିଳୁଛି କେତେ ଦରମା ଯେ ଆମେ ହେଲ୍ପର୍ ରଖିବୁ? ତ ଏପଟେ ଦେଖନ୍ତୁ, ସେ ତାଙ୍କର କରୁଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ମେନସନ୍ କରିବାକୁ ଚାହୁଁଛି ଯେ ଆମ ବାହାଘର ଯେଉଁ ନନା କରେଇଥିଲେ, ମାନେ ତ୍ରିପାଠୀ ନନା, ଅଜା, ମୁଁ ଅଜା ଡାକେ ତାଙ୍କୁ। ତ ବାହାଘର ଦିନ ହିଁ ତାଙ୍କର ମାନେ ବିପିଟା ପୁରା ସୁଟ୍ ଅପ୍ ହେଇଗଲା। ମାନେ ଏତେ ସୁଟ୍ ହେଇଗଲା ଯେ ସିଏ ହସ୍ପିଟାଲରେ ଆଡ଼ମିଟେଡ଼ ହେଲେ। ତ ଆମକୁ ଫୋନ୍ କଲ୍ କରିଥିଲେ ଟିକେ ଯେତେବେଳେ ଭଲ ହେଲେ। ତ ଏବେ ସିଏ ପୂଜା କରିବା କଥା, ବଟ୍ ତାଙ୍କ ଜାଗାରେ ଅନ୍ୟ ନନା ଆସିକି ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ଆମର ଦଳ ଭାଇ ବନ୍ଧୁମାନେ, ନନ୍ଦିତା ଦିଦି ଅଛନ୍ତି, ଆମର ପ୍ରତୀକ ଭାଇ ଅଛନ୍ତି, ନନା, ଇଏ ଗୋଟେ ଛୋଟ ନନା, ଆଉ ବିକି ପ୍ଲିଜ୍ ଅଛନ୍ତି, ଏପଟେ ଭାଇ ଅଛନ୍ତି, ବଡ଼ ବାପା, ବାବା ଆଉ ସାଇ ଭାଇ। ଦେଖନ୍ତୁ କେତେ ବଢ଼ିଆ ସ୍ମାଇଲ୍ ଦେଉଛନ୍ତି। ଏଠି ସମସ୍ତେ ଅଛନ୍ତି। ଆଉ ଯେଉଁ ନର୍ମାଲି ଯାହା ସବୁ ଥାଏ ରିଚୁଆଲ୍, ଆଉ ଆପଣମାନଙ୍କୁ କ'ଣ କହିବି, ସମସ୍ତେ ଜାଣିଛନ୍ତି ଓଡ଼ିଆ ବାହାଘରରେ ସେମ୍ ଟୁ ସେମ୍ ସବୁ ହୁଏ। ଟିକେ ଏପଟ ସେପଟ କିଛି ହୁଏ କାହାର ଏପଟ, ତ ଏପଟ ସବୁ କରୁଛନ୍ତି। ଆଉ ମୁଁ ଆଉ ବାବୁ ସେମ୍ ଟୁ ସେମ୍, ମାନେ ପୂଜା ପାଠ ବିଷୟରେ ଆମର ସବୁ ଢିଲା ଢାଲା ଅଛୁ, ଏତେ କିଛି ଜାଣିନୁ। ତ ତାକୁ ସବୁ ଜଣାଇବାକୁ ପଡ଼ୁଛି। ଏଠି ଦିଦି ତାକୁ ଜଣାଉଥିଲେ କେଉଁଠି କ'ଣ ପକେଇବୁ, କ'ଣ ନାହିଁ, ଆଉ ଭୁଲ ଭାଲ ହେବା କଥା ନା। ତ ଦିଦି ପାଖରେ ବସିଗଲେ ତାକୁ ଗାଇଡ଼ କରିବା ପାଇଁ, କାହିଁକିନା ସେ ଗାଁ ଲୋକ, ତାଙ୍କୁ ବହୁତ ଭଲରେ ମାନେ ଜଣା ଅଛି। ଦେଖୁନାହାନ୍ତି, ବାବୁ କନଫ୍ୟୁଜ୍ ହେଇଯାଇଛି, କେଉଁଠି କେଉଁଠି ପକେଇବି, କେଉଁଠି ପକେଇବି ବୋଲି। ତ ଏଠି ପୂଜା ହେଉଛି ଆଣ୍ଡ ଏଇ ପୂଜାଟା ବହୁତ ହି ଇମ୍ପୋର୍ଟାଣ୍ଟ ତାଙ୍କର ଫ୍ୟୁଚର୍ ଲାଇଫ୍ ପାଇଁ, ତାଙ୍କ ଦୁଇ ଜଣଙ୍କର ଭଲ ପାଇଁ, ତାଙ୍କ ଲାଇଫ୍ରେ ଯେମିତି ସବୁକିଛି ଭଲ ହଉ, ତାଙ୍କ ଲାଇଫ୍ ମାନେ ଆଗକୁ ଆଗାମୀ ଜୀବନଟା ତାଙ୍କର ଏକଦମ ଯେମିତି ସକ୍ସେସଫୁଲ୍ ହଉ, ଭଲରେ ରୁହନ୍ତୁ, ଭଲ ଭଲ ପାଇବା, ମାନେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭଲ ପାଇବା, ସମ୍ମାନ ସବୁଦିନ ମାନେ ସେମ୍ ସେମ୍ ରହୁ। ଏଇ ଜିନିଷଟା ପାଇଁ ହିଁ ଆମେ ଏଇ ପୂଜାଟା କରାହୁଏ। ୟାର ମେନ୍ ରିଜନ୍ ହେଉଛି ପୂଜାର ଏଇ ମାନେ କି ନୂଆ ଯୋଡ଼ା କେମିତି ସାରା ଜୀବନ ଖୁସିରେ ରହିବେ, ଭଲରେ ରହିବେ, ପରସ୍ପର ଭଲ ପାଇବା ଆଉ ସମ୍ମାନ ଦେବେ, ସେଇଥିଲାଗି ପୂଜା କରାହେଉଛି। ଏଠି ପୂଜା ସେମାନେ କରୁଛନ୍ତି। ଆଉ ଗୋଟେ ଜିନିଷ ମଝିରେ ମନେ ପଡ଼ିଲା, ମୁଁ ଆଉ ଥରେ କହୁଛି। ଏ ଭିଡ଼ିଓ କଲାବେଳକୁ ମୋର ଫୋନ୍ର ମେମୋରି ସମସ୍ତ କ'ଣ ହେଇଯାଇଥିଲା, ଫୁଲ୍ ହେଇଗଲା ପୁରା, 128 GB ପୁରା ଫୁଲ୍ ହେଇଗଲା। ତ ମୁଁ ଅନ୍ୟ ଇଏରେ କରିଥିଲି, ତ ସେଇଟା ବି ମୋ ଫୋନ୍ରେ ପରେ ମୁଁ ନେଇଥିଲି, ବଟ୍ ସମସ୍ତ ସେ କ୍ଲିପ୍ ଗୁଡ଼ା ନା ମୋ ଫୋନ୍ରୁ ପୁରୀ କୁଆଡ଼େ ଯେ କ'ଣ ହେଲା। କାହିଁକିନା ଏଇଟା ମାତ୍ର ଟିକେଟା ହିଁ ଅଛି, ଏଇଟା ଷ୍ଟାର୍ଟିଂ ହେଇଛି। ଏବେ ପର୍ଯ୍ୟନ୍ତ ସେମାନେ ମୁକୁଟ ଫୁକୁଟ ଲଗେଇ ନାହାନ୍ତି। ଯେଉଁ ଲଗାନ୍ତିନି, କାଠି ମୁକୁଟ ଲଗାନ୍ତି, ବରକନ୍ୟା କାଠି ମୁକୁଟ ଲଗେଇବେ। ବାବୁ ତ ଏବେ ଜିନ୍ସରେ ବସିଛି, ଜିନ୍ସ କୁର୍ତ୍ତାରେ। ତାକୁ ଏବେ ପିନ୍ଧିବାକୁ ପଡ଼ିବ ଧୋତି। ତ ସେଇ କ୍ଲିପ୍ସ ଗୁଡ଼ା କିଛି ବି ନାହିଁ ମୋର ପୁରା। କ'ଣ କହିବି, ଭିଡ଼ିଓ କୁଆଡ଼େ କ'ଣ ହେଇଗଲା, ମୁଁ ଆଉ ଜମା ଖୋଜିକି ବି ପାଇଲିନି। ଆଉ ଭିଡ଼ିଓ ମୁଁ ଅଲମୋଷ୍ଟ ଏଡ଼ିଟ୍ କରିସାରିଥିଲି, ସେଥିଲାଗି ଆଉ ମୁଁ ଏତେ ମାନେ ଟେନସନ୍ ନେଲିନି। କାହିଁକି ତ ଏଇ ପୂଜାଟା ସରିଲା। ସରିଲା ପରେ ସେଦିନର ଆଉ କିଛି ବି ମୁଁ କ୍ଲିପିଂ ନେଇନଥିଲି। ଯାହା ଯେମିତି ହେଲା ସବୁ ସରିଗଲା। ତାପରେ କ'ଣ, ସେଠି ସମସ୍ତଙ୍କ ସାଙ୍ଗରେ ମୁଁ ବି ବାୟା ହେଇଯାଉଥିଲି କି ମୁଁ ଭୁଲି ଯାଉଥିଲି ଯେ ମୋତେ ବି ଟିକେ ଭିଡ଼ିଓରେ କ୍ୟାପଚର୍ କରିବାର ଅଛି ଟିକେ ଟିକେ ଟିକେ। ଆଉ ମୁଁ ପାଗଳ ଭଳିଆ ମୁଁ ବି ବୁଲୁଥିଲି, ସବୁ ମଜାରେ ମାତି ଯାଉଥିଲି। ଆଉ ମୁଁ ଭୁଲି ଯାଉଥିଲି ଯେ ମୋତେ ୟୁଟ୍ୟୁବ୍ ପାଇଁ କିଛି ନା କିଛି କଣ୍ଟେଣ୍ଟ ଦରକାର, ସର୍ଟସ୍ ଦରକାର।
ଚଲୋ।
ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ସୋ ଏଇଟା ଥିଲା ଆମର ରାଉରକେଲାରେ ଲାଷ୍ଟ ଡେ।
ସୋ ଆଜି ଆମେ ସବୁ ମିଶିକି ଡିସାଇଡ଼୍ କରିଥିଲୁ, ବୁଧବାର ଥିଲା ଯେହେତୁ ସମସ୍ତେ ଡିସାଇଡ଼୍ କରିଥିଲେ ସୋନୁର ବର୍ଥଡ଼େଟା ସେଲିବ୍ରେଟ୍ କରିବେ ଏଠି। ତା ସହିତ ଗୋଟେ ଲାଷ୍ଟ ଖାଇବା ପିଇବା ମିଶିକି ଯେଉଁ ହୁଏ, ସେଇଟା ହେବ ଗୋଟେ, କାହିଁକିନା ଆମେ ପଳେଇ ଆସିବୁ ବୋଲି ସମସ୍ତେ ମନ ଦୁଃଖ କରୁଥିଲେ। ତ ସେଇଥିଲାଗି ଆଜି ଖାଇବା ପିଇବା। ଆଉ ତାପରେ ସୋନୁର ବର୍ଥଡ଼େଟା ଆକ୍ଚୁଆଲି ହେଇପାରିନଥିଲା, 30 ତାରିଖକୁ ଯେହେତୁ ଥିଲା। ତ ସେଥିଲାଗି ସମସ୍ତେ କହିଲେ, ନା ନା, ତୁମେ ଯିବା ଆଗରୁ ସୋନୁର ବର୍ଥଡ଼େଟା ସେଲିବ୍ରେଟ୍ କରିବା ଆଉ ଖାଇବା ପିଇବା ହେବ, ଗୋଟେ ମଜା ହେବ ବୋଲି। ତ ସେଥିଲାଗି ଦ୍ୱିପହରେ ଆମେ କହିଲୁ ଖାଇବା ପିଇବାର ବନ୍ଦୋବସ୍ତ କରିଦେବା ଆଉ ସନ୍ଧ୍ୟାବେଳେ ଆମେ ବର୍ଥଡ଼େ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ଦେଖାଉଛି ଏଠି କ'ଣ କ'ଣ ହେଉଛି।
ମାନସ ଦୋକାନ କତିରେ ବସେଇ ଦେଇଛନ୍ତି।
ଇଣ୍ଡିଆ ହାରିଗଲା, ମୁଁ ଆଉ ଖାଇନି, କାନ୍ଦି।
ପଇସା।
ପଇସା ଲସ୍।
ଇଣ୍ଡିଆ ହାରିଗଲା।
3500 ଟଙ୍କାର ଆମେ ପ୍ରୋଜେକ୍ଟ ଲଗେଇକି ଦେଖୁଥିଲୁ, ସବୁ ଖତମ ହେଇଗଲା।
ସେଇ ଯୋଉ 300 ଟଙ୍କା ଲସ୍।
ଟଙ୍କା ଲସ୍।
ହେଇ, ହାଇ ବ୍ରୋସ୍, ହାଇ ଚାନ୍ତାରେ, ଚାନ୍ତାରେ, ହ୍ୟାଲୋ ବ୍ରୋ। ଆଜି ଏଇଠି ଚାଲିଛି, ଏଠି ରୋଷେଇ ହବ। ଏଠି ଚିକେନ ଜଳୁଛି, ନିଆଁଟା ଜଳୁଛି ନା?
ପଇସା ଖାଇ ଦେଇଛନ୍ତି ନା କ'ଣ ଖେଳିଲେ ବେକାର।
ସୋ ଫ୍ରେଣ୍ଡସ୍, ଦୁଇ ଦଳ ରନ୍ଧା ହେଉଥିଲା, ମାନେ ସେପଟେ ବାବୁ ରୋଷେଇ କରୁଛି ଚିକେନ୍ ଆଉ ମୁଁ ଏପଟେ କରୁଛି ମସରୁମ୍। କାହିଁକି ଯେହେତୁ ମାଣବସା ତା ପରଦିନ ଅଛି ଗୁରୁବାର, ତ ଅଧା ଆଇଁଷ ଖାଇବେ ଆଉ ଆମେ ତ ଏମିତି ବି ଚିକେନ୍ ଖାଉନା, ତ ଏଥିଲାଗି ଆମ ପାଇଁ ହେଉଛି ଏଠି ମସରୁମ୍। ଆଉ ଏଇଟା ହେଉଛି କ'ଣ କୁହନ୍ତି ତାକୁ, ଅଏଷ୍ଟର ମସରୁମ୍, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି ଟେଷ୍ଟରେ।
ये देखो, ये फोन ଭିତରେ ପଶି ଯାଇଛି ପିଲାଟା। ये ପିଲାଟା କଣ ଖେଳୁଛି? क्या खेल रहे तू? Free fire. କଲରଟା ଭଲ ଅଛି।
ମୁଁ ବନେଇବି ସବୁ।
ସତ କହିବି ଯଦି ନା ଫ୍ରେଣ୍ଡସ୍, ଆମ ବାବୁଟା ବଢ଼ିଆ ରୋଷେଇ କରୁଛି, ମାନେ ନନ୍ ଭେଜ୍ରେ ଚିକେନ୍ ହଉ, ଦେଶୀ ଚିକେନ୍ ହଉ, ମଟନ୍ ହଉ, ମାନେ ଚିଙ୍ଗୁଡ଼ି ହଉ, ଯାହା ବି ଆସୁଛି ଆମର ଆଜିକାଲି ବାବୁ ହିଁ ରୋଷେଇ କରେ। ଆଣ୍ଡ ବିଲିଭ୍ ମି, ବହୁତ ବଢ଼ିଆ ରୋଷେଇ କରୁଛି।
ମୁନ୍, ତୁ କୋଉଠି? ଗାଧେଇ ସାରିଲ ରେସ୍, एकदम चमक रहे हो।
ଓଏ ବୁଲା।
ଏଇ ବଚ୍ଚା ପାର୍ଟି।
ଓ ତିନେ ବୁଲା।
ଚलो ଖାଇବ, ଚलो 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 ଚलो। ବଚ୍ଚା ପାର୍ଟି ସାଥିରେ ଇଏ ଗୋଟେ ଛୋଟ ବଚ୍ଚା। अरे नहीं गाधाया, इस ईट नहीं गाधाया।
ସୋନୁ କାଇଁ, ସୋନୁ?
ଆଉଛି ଆଉଛି।
ସୋନୁ ହାପି ବାର୍ଥଡେ ମୁଁ କହିନି।
ତାର ହାପି ବର୍ଥଡେ ଅଲରେଡି ହେଇଯାଇଛି। ଏଇଟା ଗୋଟେ ପୋଷ୍ଟ ହାପି ବର୍ଥଡେ ସେଲିବ୍ରେସନ।
ତ ଆଜି ସୋନୁର ସ୍ପେଶାଲ ପ୍ୟାମ୍ପରିଂ ଚାଲିଛି। ନମିତା ଦିଦି ଦେଖନ୍ତୁ ଅନେଇକି ବସିଛନ୍ତି ସୋନୁକୁ କି ମାନେ ଆଜି ସ୍ପେଶାଲ ଫିଲ୍ କରାଇବେ, ଯେହେତୁ କି ତାର ମାନେ ବର୍ଥଡେଟା ସେଲିବ୍ରେଟ୍ ହେଉଛି। ଦେଖନ୍ତୁ, ଶୁଭ ବସିଥିଲା ବିଚାରା ତା ବାବା ପାଖରେ, ତାକୁ ଉଠେଇ ଦିଆଗଲା। ଆଉ ସୋନୁକୁ ଦେଖନ୍ତୁ, ତା ପ୍ୟାଣ୍ଟଟା ମାନେ ସବୁବେଳେ ତାର ଗୋଟିଏ ପ୍ରୋବ୍ଲେମ୍, ତାର ପ୍ୟାଣ୍ଟ ଖସିଥାଉ ନ ଖସିଥାଉ, ସେ ସବୁବେଳେ କହିବ ମୋ ପ୍ୟାଣ୍ଟଟା ଖସିଗଲା। ତ ଏଠି ଦେଖନ୍ତୁ, ଲାଡୁ ବସିଗଲା। ବସନ୍ତ ଭାଇ ଅଲରେଡ଼ି ସିଟ୍ ଗ୍ରହଣ କରିସାରିଛନ୍ତି, ତା ପାଖରେ ଲାଡୁ ବାବା, ତାପରେ ବସିଲା ଆମର ସୋନୁ, ତାପରେ ଏଠି ଦେଖ ମୁନ୍ ବସିଛି, ସତ୍ୟ ସବୁ ବସି ସାରିଲେଣି। ଆମ ଘରେ ରୋଷେଇ ପଛେ ଯିଏ ବି କରୁଛି, କିନ୍ତୁ ବାଢ଼ିବା ଦାୟିତ୍ୱଟା ଆମର ମମି ଜାନକୁ ଦିଆ ହୁଏ, କାହିଁକିନା ସେ ଇକ୍ୱାଲି ବଢ଼ିଆ ସେ ପାରେ। ମୋତେ ବାଢ଼ିବାଟା ଟିକେ ବେଶୀ କନଫ୍ୟୁଜନ୍ ଲାଗେ, ମୋତେ ଭାରି ମାନେ ଯେମିତି ଲାଗେ କି ମୁଁ ନା ଇନସାଫି କରିଦେବି ଭଳିଆ ଲାଗେ, ସେଇଭଳିଆ ଟାଇପ୍ର ମୋତେ। ତ ବାଢ଼ିବା ଦାୟିତ୍ୱ ମାଆକୁ ଦିଆହେଇଛି। ଏପଟେ ଦିଦି ଦେଖନ୍ତୁ ସମସ୍ତଙ୍କୁ ଆଣିକିନା ଯୋଗେଇ ଦେଉଛନ୍ତି, ଆଉ ମୁଁ ଏପଟେ ଏବେ ଫୋନ୍ଟାକୁ ଧରିକି ସମସ୍ତଙ୍କୁ କ୍ୟାପଚର୍ କରୁଛି।
ସମ୍ବଲପୁରିଆ ନନୀ। ହଁ, ଉଠେଇବିନି ଆଉ ତ। ବ୍ୟାକଗ୍ରାଉଣ୍ଡ ଦେଖ, ପଛା ଇଏ ଦେଖ।
ଏଡିଟିଂ କରେ, ପଛଟା ବ୍ଲର ମାରିଦବ।
ଏଇଟା ନା, ହଁ, ତାକୁ ଦେଇଦିଅ, ସେ ସବୁ ଖାଇ। ଭାତଟା ଘୋଡ଼େଇ ଦେନୁ। ଚିକେନଟା କାଇଁ?
କେତେଟା ଚିପୁଡ଼ି ଦଉଛି?
ହେଲା।
ଲେମ୍ବୁ ଚିପୁଡ଼ିବୁ।
ଏବେ ପିଆଜ ଆଣିଲା ମା, ଲଙ୍କା ଲଙ୍କା ଏଇଠି କୋଉଠି
ତ ଏଠି ସମସ୍ତେ ଖାଉଛନ୍ତି, କିନ୍ତୁ ଦୁଇ ଭାଇ ମାନେ ବାବା ଆଉ ବଡ଼ ବାପା ସେପଟେ ତାଙ୍କର ସେ ଦୁଇ ଜଣ ପେପର ପଢ଼ିବାରେ ପୁରା ବ୍ୟସ୍ତ, ତା ଭିତରେ ପଶି ଯାଇଛନ୍ତି। ତ ସମସ୍ତେ ସେଇଆ କହୁଛନ୍ତି, ଯାଅ ଦୁଇ ଜଣଙ୍କୁ ଡାକିକି ଆଣ, ନହେଲେ ସେ ପେପର ଭିତରେ କୁଆଡ଼େ ହଜିଯିବେ, ଆମେ ଖୋଜିକି ପାଇବାନି। ତ ଏଠି ଦେଖନ୍ତୁ, ଖୁସି ମନରେ ସମସ୍ତେ ଖାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଉ ଏ ସିନେରୀ ଦେଖିବାକୁ ମିଳିବନି। ତ ଏଇପଟେ ଦେଖନ୍ତୁ, ବାବା ଆସିଗଲେ। ଆଉ ବଡ଼ ବାପା ଯେହେତୁ କି ଚିକେନ୍ ଖାଆନ୍ତି ନାହିଁ, ତ ସେଥିଲାଗି ତାଙ୍କୁ ମସରୁମ୍ ଆଉ ସାଦା ତରକାରୀ କରାହେଇଥିଲା ଅଲଗା ଗୋଟେ, ସେ ଖାଇଲେ। ତ ଏପଟେ ପଶିଯାଇଛନ୍ତି ଆମର ବାବୁ, ଆମର ମିଷ୍ଟି। ମାନେ ଆମ ବାହାଘର ହେଇସାରିଲା ପରେ ବୋହୂଙ୍କର ଗୋଟେ ନାମକରଣ ହୁଏ, ତ ଆମେ ମିଷ୍ଟି ଦେଇଛୁ। ବାବୁ ଆଉ ମିଷ୍ଟି ଏସି ମିଶିକି ଖାଉଛନ୍ତି। ଆମର ସେପଟେ, ଆମର ଏପଟେ, ମାନେ ଆମ ଘରେ ଏମିତି କିଛି ଚାର ବିଚାର ନାହିଁ ଯେ ବସିକି ଖାଇବେନି କି ସାଙ୍ଗରେ ଇଏ ନାହିଁ। ଦେଖନ୍ତୁ, ଏଇଠି ବାବା ବସିଛନ୍ତି, ମୁଁ ବି ଅଛି, ମାନେ ବଡ଼ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମ ଘରେ ଏମିତି ଚାଲେନି, ସମସ୍ତେ ବହୁତ ହି ମିକ୍ସିଂ ଅଛନ୍ତି ସେମିତି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଅଧା କ୍ଲିପିଂ ମୋ ଫୋନ୍ରୁ କୁଆଡ଼େ ଗାୟବ ହେଇଯାଇଛି, ଯେହେତୁ କି ଫୋନ୍ରୁ ମେମୋରି ଇଏ ହେଇଯାଇଥିଲା, ଏପଟ ସେପଟ କୁଆଡ଼େ ହେଇଗଲା, ତାପରେ କ'ଣ ଡିଲିଟ୍ ହେଇଗଲା, ମୁଁ ଆଉ ଖୋଜିକି ପାଉନାହିଁ। ଏଠି ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ଏଇଟା ମୋ ଲାଇଫ୍ର ଗୋଲ୍ଡେନ୍ ମୁମେଣ୍ଟ କହିଲେ କମ୍ ହେବନି, ମୋ ଲାଇଫ୍ର ଗୋଟେ ଅଭୁଲା ସ୍ମୃତି କହିଲେ ବି କମ୍ ହେବନି। ସୋ ଫ୍ରେଣ୍ଡସ୍, ଏଇସବୁ ନଜାରା, ଏଇସବୁ ମୋମେଣ୍ଟ ଲାଇଫ୍ରେ ଆଉ କେବେ ବି ମିଳିବନି। ସୋ ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆମେ ତା ପରଦିନ ପଳେଇବୁ। ଆଉ କ'ଣ କରିବା, ଲାଇଫ୍ର ପାର୍ଟ ହିଁ ଏଇଟା। ସୋ ନେଭର ମାଇଣ୍ଡ। ସୋ ଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ।